କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆଜି ଇଂରାଜୀ ହିସାବରେ ମେ ମାସ 23 ତାରିଖ, 2026 ମସିହା, ଶନିବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜି ଅଷ୍ଟମୀ ତିଥି ରାତ୍ର 4 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ନବମୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ମଘା ନକ୍ଷତ୍ର ରହିଛନ୍ତି ରାତ୍ର 2 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରଙ୍କର ଅୟମ ଆରମ୍ଭ ହେଉଛି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ବା ଅହୋରାତ୍ର ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 9 ମିନିଟ୍ 52 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 16 ମିନିଟ୍ 54 ସେକେଣ୍ଡ। ଆଜିର ଯେହେତୁ ରହିଛି ଶନିବାର, ଆଜିର ଘାତବାର ବୃଷ, ସିଂହ ଏବଂ କନ୍ୟା। ଆଜିର ଘାତଚନ୍ଦ୍ର ହେଉଛନ୍ତି କର୍କଟ ଏବଂ ମକର। ତେଣୁ ମକର ରାଶିର ବ୍ୟକ୍ତିବିଶେଷ, କର୍କଟ ରାଶିର ବ୍ୟକ୍ତିବିଶେଷ, ବୃଷ ରାଶିର ବ୍ୟକ୍ତିବିଶେଷ, ସିଂହ ରାଶିର ବ୍ୟକ୍ତିବିଶେଷ, ଏହି ଛଅ ଗୋଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ଜନ୍ମିତ ଶିଶୁ ଯେଉଁମାନେ ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କର ଆଜି ସିଂହ ରାଶି ହେବ। ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ସିଂହ ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ ସିଂହ ରାଶିରେ ଆଜି ବିରାଜମାନ କରିଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଆଜି ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆଜି ନଡ଼ିଆକୁ ଭକ୍ଷଣ କରନ୍ତୁ ନାହିଁ। ତାମାନେ ନୁହେଁ ଯେ ଆପଣ ପୁରୀ ଆସିବେ, କହିବେ ଆମେ ନଡ଼ିଆ ଖାଇବୁନୁ, ମହାପ୍ରସାଦରେ ତ ସବୁଥର ନଡ଼ିଆ ପଡ଼ୁଛି, ନଡ଼ିଆ ଖାଇବୁନୁ। ନାଇଁ ଆଜ୍ଞା, ମହାପ୍ରସାଦରେ କୌଣସି ଦ୍ରବ୍ୟର ଦୋଷ ଧରାଯାଏ ନାହିଁ, କୌଣସି ପଦାର୍ଥର ଦୋଷ ଧରାଯାଏ ନାହିଁ। ସିଏ ହେଉଛି ସ୍ୱୟଂ ପରମବ୍ରହ୍ମଙ୍କର ସ୍ୱରୂପ, ସ୍ୱୟଂ କାଳିଆ ସାଆନ୍ତଙ୍କର ସ୍ୱରୂପ। ତେଣୁ ମହାପ୍ରସାଦକୁ ଛାଡ଼ି ଆଉ କେଉଁଥିରେ ବି ଆପଣ ଆଜି ନଡ଼ିଆ ଭକ୍ଷଣ କରିପାରିବେ ନାହିଁ, ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଶୁଭ ବେଳା, କାଳବେଳା, କାଳରାତ୍ରି, ଅଶୁଭ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା। ପ୍ରାତଃ ସମୟରେ ସୂର୍ଯ୍ୟୋଦୟରୁ 6 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ତାପରେ ଦିନ 4 ଘଟିକା 41 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 20 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି ବାରବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 1 ଘଟିକା 23 ମିନିଟ୍ ଠାରୁ ଦିନ 3 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛନ୍ତି। ସନ୍ଧ୍ୟା 6 ଘଟିକା 20 ମିନିଟ୍ ଠାରୁ ରାତ୍ର 7 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛନ୍ତି। ତାପରେ ରାତ୍ର 3 ଘଟିକା 47 ମିନିଟ୍ ଠାରୁ ନିଶାନ୍ତ 5 ଘଟିକା 48 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି। ପ୍ରାତଃ ସମୟରେ ପ୍ରାତଃ 6 ଘଟିକା 1 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 1 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ରାତ୍ର ସମୟରେ ରାତ୍ର 8 ଘଟିକା 59 ମିନିଟ୍ ଠାରୁ ରାତ୍ର 9 ଘଟିକା 51 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 40 ମିନିଟ୍ ଠାରୁ ଦିନ 12 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ତାପରେ ରାତ୍ର ସମୟରେ ରାତ୍ର 9 ଘଟିକା 13 ମିନିଟ୍ ଠାରୁ ରାତ୍ର 10 ଘଟିକା 40 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣ ଆଜି ଅନୁସରଣ କରନ୍ତୁ। ଆପଣଙ୍କ ପ୍ରତି ଆଜି ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ବିଶେଷ କରି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଟିକେ ଦେଖା ଦେଇପାରେ। ଆଜି ଶରୀରରେ କାଶ, ଶ୍ୱାସ, ଥଣ୍ଡା ଜନିତ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ସେମାନେ ମଧ୍ୟ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଆଜି ନିଶ୍ୱାସ ମଧ୍ୟ ବନ୍ଦ ହୋଇଯାଇପାରେ, ଯାହାଫଳରେ ଆପଣଙ୍କର କିଛି ମଧ୍ୟ ଆଜି ଘଟିଯାଇପାରେ। କର୍ମକ୍ଷେତ୍ର ଭଲ ରହିଛି। ଆଜି ମଧ୍ୟ ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରାକୁ ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଦୂରଯାତ୍ରା ଗମନ କଲାବେଳେ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆଜି କିଛି ଯାନବାହନ ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସମ୍ୟକ ଲାଭଦାୟକ ରହିଛି। ବେଶୀ ଲାଭ ନାହିଁ କି ବେଶୀ କ୍ଷତି ମଧ୍ୟ ଆଜି ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କୁ ଉପାସନା କରନ୍ତୁ ଏବଂ ହନୁମାନଜୀଙ୍କ ନିକଟରେ ରାମ ନାମ ପାଠ କରନ୍ତୁ ବା ରାମ ନାମ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ଗୋଟେ ଘାତ ବାରର ଯୋଗ ରହିଛି। ତେଣୁ ଆଜି ସମସ୍ତ କର୍ମରେ ବୃଷ ରାଶିର ବ୍ୟକ୍ତି ବିଶେଷ ସତର୍କତା ଅବଲମ୍ବନ କରିବେ, କାରଣ ଆଜି କର୍ମକ୍ଷେତ୍ରରେ ଆପଣଙ୍କ ତ୍ରୁଟି ଯୋଗୁଁ ଆପଣ କିଛି ମାତ୍ରାରେ ଅପମାନିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି କିଛି କଳହ, ମନମନାନ୍ତର ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆଜି ଅଶାନ୍ତି ଆପଣ ଅନୁଭବ କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନମନାନ୍ତର ଦେଖା ଦେଇପାରେ। ଆଜି ଟିକେ ଚିନ୍ତିତ ରହିବେ। ଘରେ ଅଶାନ୍ତି ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। କିଛି ମାତ୍ରାରେ ମଧ୍ୟ ଆପଣଙ୍କୁ କିଏ ଆଜି ଅପମାନିତ କରିପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯାହାକୁ ଯାହା କହୁଛନ୍ତି ବା ଯାହା କାର୍ଯ୍ୟ କରୁଛନ୍ତି, ଆପଣମାନେ ଟିକେ ଆଜି ସତର୍କତା ପୂର୍ବକ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆପଣମାନେ ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ସକାଳୁ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି, ସ୍ନାନ ଆଦି ନିତ୍ୟକର୍ମ ସମାପନ କରି ଶଙ୍କର ଭଗବାନଙ୍କ ମନ୍ଦିରକୁ ଯାଇ କିଛି ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି।
ବିଶେଷ କରି ଯେଉଁମାନେ କିଛି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଆର୍ଥିକ ଲାଭର ଯୋଗ ରହିଛି। ଆପଣମାନେ ଆଶା କରିନଥିବେ, କିନ୍ତୁ ଆପଣଙ୍କୁ ଆଜି ଲାଭଦାୟକ ରହିବ। ଯେଉଁ କାର୍ଯ୍ୟ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣଙ୍କ ଦ୍ୱାରା ସମାଧାନ ହେଉନଥିବ, ଆଜି ମଧ୍ୟ ଆପଣମାନଙ୍କର ସମାଧାନର ବାଟ ମିଳିଯିବ ବା ସମାଧାନ ମିଳିଯିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ଆପଣମାନେ ମଧ୍ୟ ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆଉ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପାରିବାରିକ ସମସ୍ୟା ଆଜି ରହିବ ନାହିଁ। ସୁଖ, ଶାନ୍ତି, ଆନନ୍ଦରେ ଆପଣଙ୍କର ଆଜି ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ରରେ ଆଜି ସତର୍କତା ପୂର୍ବକ ଆପଣ ସମସ୍ତ କର୍ମକୁ ଆଜି କରନ୍ତୁ, ନଚେତ ଆପଣଙ୍କର କିଛି ବାଦ ବିବାଦ ଦେଖା ଦେଇପାରେ। କିଛି ଶତ୍ରୁ ଆପଣଙ୍କର ଆଜି ସୃଷ୍ଟି ହୋଇପାରନ୍ତି। ଯିଏ ଆପଣଙ୍କର ନିଜର ଲୋକ, ସିଏ ମଧ୍ୟ କିଛି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। କାରଣ ଦ୍ୱିତୀୟରେ ଚନ୍ଦ୍ର ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ଯାନବାହନ ପ୍ରତି ମଧ୍ୟ ଆଜି ସତର୍କତା ଅବଲମ୍ବନ କରିବେ, ନଚେତ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମ କ୍ଷେତ୍ରରେ କିଛି ଗଣ୍ଡଗୋଳ ଦେଖା ଦେଇପାରେ। ଆଜି କୌଣସି ଦୂରଯାତ୍ରାକୁ ମଧ୍ୟ ଗମନର ଯୋଗ ରହିଛି। କିନ୍ତୁ ଯଦି ଦୂରଯାତ୍ରାକୁ ଗମନ କରୁଛନ୍ତି, ଯାନବାହନ ପ୍ରତି ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଆଜି କିଛି ଶରୀରରେ କ୍ଷତ ବିକ୍ଷତ ମଧ୍ୟ ଘଟିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। କାରଣ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ମଧ୍ୟମ ଧରଣର ରହିଛି। କିଛି ଶାରୀରିକ ପୀଡ଼ା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି, କିନ୍ତୁ ତା ସହିତ ଆଜି କିଛି ମାତ୍ରାରେ ଟିକେ ଆପଣଙ୍କର ଅସୁବିଧା ରହୁଛି। କ'ଣ ନା ଆଜି ଘାତ ବାରର ଯୋଗ ରହୁଛନ୍ତି। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର କାର୍ଯ୍ୟକୁ ନେଇ ମଧ୍ୟ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ଆଜି ଖୁସି ରହିବେ। କିନ୍ତୁ ଆଜି ଆପଣ ଚଳପ୍ରଚଳ ବା ଯାନବାହନ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ସେଥିରେ ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ମନୋମାଳିନ୍ୟ ମଧ୍ୟ ଦେଖା ଦେଇପାରେ। ଆମେ ଘର କରିଛନ୍ତି ମାନେ ନିହାତି ଭଲ ମନ୍ଦ ଲାଗି ରହିବ, ତାକୁ ଆପଣମାନେ ସମାଧାନ କରନ୍ତୁ, ଆପଣମାନଙ୍କ ପ୍ରତି ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଆପଣଙ୍କର ଗୋଟିଏ ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ରହୁଛି। ଯଦି କ୍ରୟ କରୁଛନ୍ତି, ତେବେ ବୁଝି ବିଚାରି ଉଚିତ ଲୋକଠାରୁ କ୍ରୟ କରନ୍ତୁ, ନଚେତ ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି। ଆଜି କୌଣସି ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି, କିନ୍ତୁ ଆପଣମାନେ ଆଜି ସତର୍କତା ପୂର୍ବକ ଦିନଟିକୁ ଟିକେ କାଟନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଆନନ୍ଦର ସହିତ ଦିନ କଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ଜପ କରନ୍ତୁ ବା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର, ତା ସହିତ ଆଜି ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଟିକେ ଆଜି ଅସୁବିଧା ରହିଛି। ଆଜି ଆୟ ଯେତିକି ରହିଛି, ବ୍ୟୟ ତାଠାରୁ ଅଧିକ ରହିଛି, ଯାହାଫଳରେ ଆପଣ ଆଜି କିଛି ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କର କିଛି ଦେଖିବେ ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। ଯେଉଁ ଜାଗାରେ ଆପଣଙ୍କୁ 5 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ସେଠି ଆଜି ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକୁ ନେଇ ଆପଣ ସମ୍ମାନିତ ହୋଇପାରନ୍ତି, କିନ୍ତୁ ଆଜି ଆର୍ଥିକ ଅଧିକ ଖର୍ଚ୍ଚକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନେ ଆଜି ଆପଣଙ୍କର ମନ ଦୁଃଖ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଶାରୀରିକ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଚାହୁଁଥିବେ, କିନ୍ତୁ ଆଜି ଆପଣମାନଙ୍କର ଶରୀର ସାଥ ଦେବ ନାହିଁ। ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ସକାଳୁ ସକାଳୁ ସ୍ନାନ ଆଦି ନିତ୍ୟକର୍ମ ସମାପନ କରି ଆଜି ଗୋଟିଏ ଦେଶୀ ଗୋମାତାଙ୍କୁ କିଛି ପାଚିଲା ଫଳ ଅର୍ପଣ କରନ୍ତୁ, ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, ତେଣୁ ଆପଣଙ୍କର ଆଜି ଦିନଟି ବଢ଼ିଆ ରହିଛି। ଆଜି ବିଶେଷ କରି ଆପଣଙ୍କର କୌଣସି ଦୂର ସ୍ଥାନକୁ ଯାତ୍ରାର ଯୋଗ ରହିଛି। ଆଜି ମଧ୍ୟ ଯାତ୍ରା ଆପଣମାନଙ୍କ କ୍ଷେତ୍ରରେ ଶୁଭଦାୟକ ରହିବ। ହୁଏତ ନିଜର କର୍ମକ୍ଷେତ୍ରକୁ ହେଉ, କୌଣସି ବୁଲିବା ଉଦ୍ଦେଶ୍ୟରେ ହେଉ କିମ୍ବା ଆପଣଙ୍କର ଘରର କିଛି କାର୍ଯ୍ୟରେ ହେଉ, ଆଜି କିଛି ଆପଣଙ୍କର ଭ୍ରମଣର ଯୋଗ ରହୁଛି। ଆଜି ଭ୍ରମଣରେ ମଧ୍ୟ ଆପଣଙ୍କୁ ଶାନ୍ତି ମିଳିବ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ଧାର୍ମିକ ପୀଠକୁ ଆପଣମାନେ ଗମନ କରିପାରନ୍ତି। ଆଜି ଘରେ କିଛି ପୂଜା ପାଠ ଇତ୍ୟାଦି ଆୟୋଜନ କରିପାରନ୍ତି। ଚାଲିଛି ମହାପୁରୁଷୋତ୍ତମ ମାସ ବା ଅଧିମାସ ବା ମଳମାସ। ଏହି ମାସରେ ମଧ୍ୟ ଆପଣମାନେ ଯାହା ବି କିଛି ପୂଜା ପାଠ କରିବେ, ତାର 10 ଗୁଣିତ ଫଳ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମନ ଆନନ୍ଦ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ସମସ୍ୟା ଆଜି ଦେଖାଦେବ ନାହିଁ। ଆଜି ପୂଜା ପାଠରେ, ଅତିଥିଙ୍କ ସେବାରେ, ଗରିବଙ୍କୁ ସାହାଯ୍ୟ କରିବାରେ ଆପଣଙ୍କର ମନ ଆଜି ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆପଣଙ୍କୁ ଆଜି ଯିଏ କହିବ ଆଜି ଡ୍ୟୁଟି ଯାଅନି, କ'ଣ ଗୋଟେ କାମ ଅଛି, କିମ୍ବା ଏ କାମଟାକୁ ଆଜି କରନି, ଆପଣଙ୍କୁ ଚିଡ଼ଚିଡ଼ି ଲାଗିବ, ଆପଣଙ୍କୁ ଆଜି ବିରକ୍ତ ଲାଗିବ। କାରଣ ଆଜି ଆପଣଙ୍କୁ କର୍ମ କରିବା ପାଇଁ ଆପଣଙ୍କ ମନରେ ଚିନ୍ତା ରହିବ। ଆଜି କର୍ମକ୍ଷେତ୍ରକୁ ଆପଣ ବେଶୀ ଇମ୍ପୋର୍ଟାନ୍ସ ଦେବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଶାନ୍ତି ମିଳିବ। ଅଯଥା କଥାରେ ଆପଣଙ୍କୁ ଆଜି ବିରକ୍ତ ଭାବ ପ୍ରକାଶ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ ଆପଣ ଆଜି ସୁଖ ଅନୁଭବ କରିବେ। ଆପଣଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ବା ସମ୍ମାନିତ ପ୍ରାପ୍ତ ହେବାର ଯୋଗ ରହିଛି। ବୟସ୍କ ଲୋକଙ୍କ କ୍ଷେତ୍ରରେ ଆଜି ବିଶେଷ କରି ସେମାନେ ବସି ରହିବେ ନାହିଁ। ତାଙ୍କର ଆଜି ଗୋଡ଼ ହାତ ଚଳଚଞ୍ଚଳ ରହିବ। ସଦା ସର୍ବଦା ସେ ଆଜି କାର୍ଯ୍ୟରେ ଲାଗି ରହିବେ। ତାଙ୍କୁ ଆଜି ବସି ରହିବା ପାଇଁ ଭଲ ଲାଗିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ତାଙ୍କ ମନରେ ଇଚ୍ଛା ପ୍ରକାଶ ହେବ କିଛି କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ଭବିଷ୍ୟତରେ କିଛି ଆଗକୁ ବଢ଼ିବା ପାଇଁ ତାଙ୍କର ଆଜି ଚିନ୍ତା ରହିବ। ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରୁଣା ସାଙ୍ଗସାଥି ବନ୍ଧୁଙ୍କର ଦେଖାରେ ଆପଣ ଆଜି ଖୁସି ଅନୁଭବ କରିବେ। ଆଜି ବନ୍ଧୁଙ୍କ ସହିତ ମଧ୍ୟ କିଛି କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଆଜି ପୂଜା ପାଠରେ ମନ ଲାଗି ରହିବ। ଆଜି କୌଣସି ଗରିବ ଲୋକକୁ ମଧ୍ୟ ଆପଣ ଆଜି କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସୁଖ ଶାନ୍ତି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମନ ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବେଶୀ ଲାଭ ନାହିଁ କି ବେଶୀ ଲସ୍ ମଧ୍ୟ ନାହିଁ, ମଧ୍ୟମ ଧରଣର ରହିଛି। ଯେତିକି ମିଳିବ ସେତିକିରେ ଆଜି ଆପଣ ଶାନ୍ତି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ନାଲି। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଯଦି ପାଇବେ, ମାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ବେଶୀ ଭଲ ନାହିଁ। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣମାନେ ଟିକେ ସତର୍କତା ପୂର୍ବକ କରିବେ। ଆଜି କର୍ମକ୍ଷେତ୍ରକୁ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦେବେ ବା ଦାୟିତ୍ୱର ସହିତ ଆଜି କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ତ୍ରୁଟି ଯୋଗୁଁ ଆପଣ ଆଜି ଅପମାନିତ ହୋଇପାରନ୍ତି। କିଛି ଆର୍ଥିକ ପ୍ରଦାନ ମଧ୍ୟ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆପଣଙ୍କ ଦ୍ୱାରା ଆଜି କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଆପଣଙ୍କୁ ଆଜି ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ସତର୍କତା ପୂର୍ବକ ଆଜି ଦିନଟିକୁ କାଟନ୍ତୁ। ଆଜି ବିଶେଷ କରି ଘର ଯୋଗୁଁ ବା ପାରିବାରିକ କ୍ଷେତ୍ର ଯୋଗୁଁ ଆପଣ ଆଜି ମନ ଆପଣଙ୍କର ଆଜି ଦୁର୍ବଳ ରହିବ। ଆଜି ଆପଣଙ୍କର ମନରେ ଶାନ୍ତି ମିଳିବ ନାହିଁ। ଆଜି ମଧ୍ୟ ଯାନବାହନ ପ୍ରତି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମନରେ ଆଜି ଦ୍ୱନ୍ଦ୍ୱ ଲାଗି ରହିବ। ଆପଣ ଆଜି ଚିନ୍ତିତ ରହିବେ। ସେଥିଯୋଗୁଁ ଯାନବାହନ ପ୍ରତି ମଧ୍ୟ ଆପଣଙ୍କୁ କିଛି ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ବାଇଗଣୀ। ଆପଣମାନେ ଆଜି ସକାଳୁ ନିଜର ନିତ୍ୟକର୍ମ ସମାପନ କରି ଯେକୌଣସି ଦେବୀ ମନ୍ଦିରରେ ବା ଆପଣଙ୍କ ଗ୍ରାମ ଦେବତୀ ହୁଅନ୍ତୁ, ବିଶେଷ କରି ମା ଦକ୍ଷିଣକାଳୀଙ୍କ ମନ୍ଦିର ଯଦି ଆପଣଙ୍କ ଘର ପାଖରେ ଅଛି ବା ସହରରେ ବା ବଜାରରେ ଯଦି ରହିଅଛି, ତେବେ ମା ଦକ୍ଷିଣକାଳୀଙ୍କୁ ଆଜି କିଛି ସିନ୍ଦୁର ଅର୍ପଣ କରନ୍ତୁ। ଯଦି ଦକ୍ଷିଣକାଳୀଙ୍କ ମନ୍ଦିର ନାହିଁ, ତେବେ ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ରକ୍ତବର୍ଣ୍ଣର ପୁଷ୍ପ ମାଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଏକାଦଶ ରାଶି ବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣ ମଧ୍ୟ କିଛି ସମ୍ମାନିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନଙ୍କର କିଛି ପାରିବାରିକ ସମସ୍ୟା ଲାଗି ରହିଛି, ଆଜି ମଧ୍ୟ ଆପଣଙ୍କୁ ସମାଧାନର ବାଟ ମିଳିବ। ଯେଉଁମାନଙ୍କର କିଛି ଶାରୀରିକ ସମସ୍ୟା ମଧ୍ୟ ଲାଗି ରହିଛି, ଶରୀରଗତ ସମସ୍ୟା, ସେମାନଙ୍କୁ ମଧ୍ୟ ଆଜି ରୋଗରୁ ମୁକ୍ତି ମିଳିବ। କିଛି ମାତ୍ରାରେ ଉପଶମ ଆଜି ମିଳିପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ରହିବ, କର୍ମକ୍ଷେତ୍ର ଭଲ ରହିବ। କିଛି ସମ୍ମାନିତ ମଧ୍ୟ ଆପଣ ହୋଇପାରନ୍ତି। କିଛି ଉଚ୍ଚ ପଦବୀ ପ୍ରାପ୍ତ ମଧ୍ୟ ଆପଣମାନେ ହୋଇପାରନ୍ତି। ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ରରେ ଆଜି କିଛି ଦ୍ରବ୍ୟ ଆପଣଙ୍କୁ ଲାଭ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ବସ୍ତ୍ର ସମ୍ପଦ କ୍ରୟ କରିବାର ଯୋଗ ରହିଛି। କିଛି ଗୋ ସମ୍ପଦ ବା ପଶୁ ସମ୍ପଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି କୌଣସି ଦୂରଯାତ୍ରା ମଧ୍ୟ ଆପଣମାନେ କରିପାରନ୍ତି। ଆଜି କୌଣସି ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଆଜି ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି।
ଆପଣମାନଙ୍କର ଦିନ ଆଜି ଆନନ୍ଦରେ କଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର ଦିନ କିପରି କଟିବ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି ବା ଦେଖୁଛନ୍ତି, ଆସନ୍ତାକାଲିର ଭାଗ୍ୟ ଭବିଷ୍ୟ ଆଜି ସନ୍ଧ୍ୟା ସମୟରେ ଆପଣମାନେ ଶ୍ରବଣ କରନ୍ତୁ ବା ଦେଖନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ହେଉ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।